ଦୋଳ ପୂର୍ଣ୍ଣିମା ଅବସରରେ କଟକ ସଦର ଥାନା ଅନ୍ତର୍ଗତ ଉଷୁମା ପଞ୍ଚାୟତର ମଦନମୋହନଙ୍କ ପୀଠସ୍ଥଳୀରେ ଦୋଳଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରା ମା ଦୁଲାଦେଇଙ୍କ ପାଖରୁ ଆରମ୍ଭ ହୋଇ ମଦନମୋହନଙ୍କ ପୀଠ ପାଖରେ ସମ୍ପନ୍ନ ହୋଇଥିଲା। ଏଥିରେ ଆଖପାଖ ଅଞ୍ଚଳରୁ ପ୍ରାୟ 20ରୁ ଉର୍ଦ୍ଧ୍ୱ ଦୋଳ ବିମାନ ସାମିଲ ହୋଇ ବିରାଟ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରିଥିଲା। ଏଥିରେ ପାରମ୍ପରିକ ବାଦ୍ୟଯନ୍ତ୍ର, ଘୋଡ଼ା, ଷଣ୍ଢ, ବନାଟି, ବିଭିନ୍ନ ପ୍ରକାର ରଙ୍ଗୀନ ଆଲୋକ ତୋରଣ ସହିତ ଘଣ୍ଟ ଘଣ୍ଟା ଆଦିରେ ଗ୍ରାମଟି ଉତ୍ସବମୁଖର ହୋଇଉଠିଥିଲା। ଏହି ଯାତ୍ରାରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଯୋଗଦାନ କରି ପ୍ରଭୁଙ୍କ କୃପା ଲାଭ କରିବା ସହ ଶାନ୍ତି ଶୃଙ୍ଖଳାରେ ଯାତ୍ରାଟିକୁ ସମାପନ କରିଥିଲେ। ପ୍ରଭୁ ମଦନମୋହନଙ୍କ ପୀଠରେ ସମସ୍ତ ଦୋଳ ବିମାନଗୁଡ଼ିକ ପହଞ୍ଚିବା ପରେ ସେଠାରେ ଆୟୋଜିତ ହୋଇଥିବା ନିଜ ନିଜର ଆସ୍ଥାନରେ ଦୋଳ ବିମାନଗୁଡ଼ିକ ବିରାଜମାନ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଏହି ଉପଲକ୍ଷେ ସେଠାରେ ନାମ ସଂକୀର୍ତ୍ତନ ରାତି ପ୍ରାୟ 12 ଘଟିକା ପର୍ଯ୍ୟନ୍ତ ଚାଲିଥିଲା। ଏହି ଯାତ୍ରାରେ ଗ୍ରାମର ମୁରବୀ, ଶାନ୍ତି କମିଟିର ସଦସ୍ୟ, ଗ୍ରାମବାସୀମାନଙ୍କ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି।